ଆମକୁ ସେଇଦିନ ପଦ୍ମକୁ ଆଣିବାର ଅଛି। ଆଉ ଏ ଯେ ଶଙ୍ଖକୁ ବିଦା କରିଦିଅନ୍ତୁ, ଫାଟିଗଲାନି। ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯେ ଆମର ଭାଷାରେ କଥା ହଉଥିବେ, ଯେ ସୁସ୍ଥ ଥିବେ, ଯେ ଚାଲି ପାରୁଥିବେ, ଯେ ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରିନଥିବେ। ଆଜ୍ଞା, ଏଠି ବିଜୁ ଜନତା ଦଳର ସରକାର, ମତେ କାହିଁ ଲାଗୁନି ଯେ ଏ 5 ବର୍ଷରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ରୋଡରେ ଦେଖିଛି। ଆମେ ମୁଣ୍ଡ ଟେକିକି ଚାଲୁଛୁ। ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବା ଆମ ଦଳର ବରିଷ୍ଠ ନେତା ଆମକୁ ଶିଖଉଛନ୍ତି। ବନ୍ଧୁଗଣ, ଗତକାଲି ପ୍ରଧାନମନ୍ତ୍ରୀ ଜୀଙ୍କର ଭୁବନେଶ୍ୱରରେ ରୋଡ ଶୋ ଥିଲା। ଆପଣମାନେ ସମସ୍ତେ ବହୁତ ଜଣ ଏକାଠି ଥିବେ। ପାଖାପାଖି 2 ଲକ୍ଷ ଲୋକ, ବିଶ୍ୱାସ କରନ୍ତୁ, 2 ଲକ୍ଷ ଲୋକ ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀକୁ କେବଳ ଦେଖିବା ପାଇଁ ଆସନ୍ତି। 2 ଲକ୍ଷ ଲୋକ, ପୁରା ଭୁବନେଶ୍ୱର ସହର କାଲି ସନ୍ଧ୍ୟାରେ ଚୁପ୍ ହେଇଯାଇଥିଲା, ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଯେ ବିଶ୍ୱର ସବୁଠୁ ବେଶୀ ଲୋକପ୍ରିୟ ନେତା ଭୁବନେଶ୍ୱରକୁ ଆସିଲେ। କେତେ ବଡ କଥା ଆଜ୍ଞା। ଏଠି ବିଜୁ ଜନତା ଦଳର ସରକାର, ମତେ କାହିଁ ଲାଗୁନି ଯେ ଏ 5 ବର୍ଷରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ରୋଡରେ ଦେଖିଛି। ଆମ ପ୍ରଧାନମନ୍ତ୍ରୀ ବାଣୀ ବିହାର ରୋଡରେ ଥିଲେ, ଆଉ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ କୌଣସି ରୋଡରେ ଦିଶୁନାହାନ୍ତି। ଭୁବନେଶ୍ୱରରେ ରହୁଛନ୍ତି, ରାଜଧାନୀରେ ରହୁଛନ୍ତି, କିନ୍ତୁ ଦର୍ଶନ ନାହିଁ। ଆଜ୍ଞା, ଆମକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯେ ଆମର ଭାଷାରେ କଥା ହଉଥିବେ, ଯେ ସୁସ୍ଥ ଥିବେ, ଯେ ଚାଲି ପାରୁଥିବେ, ଯେ ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରିନଥିବେ। ଆଉ ଜଣକୁ ଦେଇଦେଲି। ସାନ ବାବୁ କହିଲେ, ସ୍ୱପ୍ନ ଦେଖିଲେ ମୁଁ ବଡ ବାବୁ ହେଇଯିବି। ଆଜ୍ଞା, ଏଟା କଣ ଖେଳ ଅଛି କି? କଣ୍ଢେଇ ଖେଳ ଅଛି କି? ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ସଖୀ କଣ୍ଢେଇ ହେଇଗଲେ। ଆଜ୍ଞା, ଏମିତି ଚାଲିବନି। ପ୍ରଶାସନ ଭଲ ଦରକାର, ଶାସନ ଭଲ ଦରକାର, ସେଥିପାଇଁ ମୋଦି ଶାସନ ଏଠି ଦରକାର। ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭାଜପାକୁ ଏଠି ଆଣିବାକୁ ପଡିବ। ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଆମକୁ ଦରକାର। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀ ତୃତୀୟ ଥର ପାଇଁ ଆସୁଛନ୍ତି 2024 ନିର୍ବାଚନରେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବନ୍ଧୁଗଣ, କେବଳ ସାଂସଦକୁ ଜିତାଇ ଦେଲେ ହବ ନାହିଁ। ଆପଣମାନେ ସାଂସଦକୁ ଜିତାଇବେ, अगर मोदी को लाना है तो अपराजिता को जिताना है, सीधा କଥା। ମତେ ଲୋକ କହିଲେ ଜଟନୀରେ, ମ୍ୟାଡାମ, ଟିକେ କ୍ୟାମ୍ପେନ କରନ୍ତୁ। ମୁଁ କହିଲି, ଆଜ୍ଞା, କ୍ୟାମ୍ପେନ କଣ କରିବି? ମୋଦି ଦରକାର ନା ନାହିଁ? ହଁ, ଦରକାର, ସେ ଆମ ଦେଶର ଆବଶ୍ୟକତା ଅଛନ୍ତି। ମୁଁ କହିଲି, ଯଦି अगर मोदी जी को लाना है तो मुझे जिताना है, मैं क्यों कैंपेन करूं? କିନ୍ତୁ ବନ୍ଧୁଗଣ, କେବଳ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀକୁ ସେଠି ଆଣିଲେ ହବ ନାହିଁ। ଆମକୁ 4.5 କୋଟି ଓଡ଼ିଶାବାସୀଙ୍କ ବିଷୟରେ ବି ଚିନ୍ତା କରିବାକୁ ପଡିବ। ଏଟା ସାମୂହିକ ଚିନ୍ତା। କଣ କରିବା ଏଠି? ଆମକୁ ଏଠି ଏଥର ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆଣିବାର ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ମାର୍ଗଦର୍ଶନରେ ଯେମିତି ଏଠି ଶାସନ ବ୍ୟବସ୍ଥା ହବ। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବାକୁ, ଜୟଦେବ ପାଇଁ ବହୁତ କାମ କରିବାର ଅଛି। ଆଜ୍ଞା, ଏଠି ମାଫିଆ ରାଜ ଚାଲିଛି, ଏଠି ଗୁଣ୍ଡା ରାଜ ଚାଲିଛି। ଏଟା ପ୍ରାଞ୍ଜଳ ଭାବରେ ମୁଁ କହୁଛି, ଆପଣ ଜାଣିଛନ୍ତି ମୁଁ କାହା ବିଷୟରେ କଥା ହେବାକୁ। ଏଠି ଅନୁଶାସନ ଦରକାର, ଏଠି ଶୃଙ୍ଖଳା ଦରକାର, ଏଠି ପାରଦର୍ଶିତା ଦରକାର, ସ୍ୱଚ୍ଛତା ଦରକାର। ଆମକୁ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଜୟଦେବରୁ ଦୂରେଇବାକୁ ପଡିବ। ଆମ ପିଲାମାନେ ଚାକିରି ପାଆନ୍ତୁ, ମା ବାପାଙ୍କ ପାଖରେ ରହିକି ଚାକିରି କରନ୍ତୁ। ସେମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଆମର ଜୟଦେବରେ ଗୋଟିଏ ବି କୋଲ୍ଡ ଷ୍ଟୋରେଜ ନାହିଁ। ଯୋଉ ଚାଷୀ ବନ୍ଧୁମାନେ ଅଛନ୍ତି, ବର୍ଷକୁ ଗୋଟିଏ ଫସଲ କରୁଛନ୍ତି। ଆମକୁ ଏଠି ଜଳସେଚନ ଠିକ ଭାବରେ କରିବାକୁ ପଡିବ। ତା ଛଡା ଯୋଉ ଧାନ ବାହାରିଲା, ଥରେ ଗୋଟିଏ ଧାନ, ଗୋଟିଏ ଫସଲ ବାହାରିଲା, ସେ ଧାନଟା ରାଜ୍ୟ ସରକାର ମଣ୍ଡି ଖୋଲିକି ଠିକ ସମୟରେ ଉଠଉନାହାନ୍ତି। କଟନୀ ଛଟନୀ କରିକି ବହୁତ ଡେରି କରିକି ଚାଷୀମାନଙ୍କୁ ଟଙ୍କା ଦଉଛନ୍ତି। ଆଜ୍ଞା, ଆମକୁ ସୁନ୍ଦର ବ୍ୟବସ୍ଥା କରିବାର ଅଛି। ଠିକ ଗଭର୍ଣ୍ଣାନ୍ସ ମଡେଲ ଆସିଲେ ଏସବୁ ଅସୁବିଧା ହବ ନାହିଁ। ଆମକୁ ସ୍ୱଚ୍ଛ ଶାସନ ଦେବାର ଅଛି, ପାରଦର୍ଶୀ ଶାସନ ଦେବାର ଅଛି। 16ଟା ରାଜ୍ୟରେ ଏନଡିଏ ସରକାର ରହିଛି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର 16ଟା ରାଜ୍ୟରେ ରହିଛି। ଆପଣ ଦେଖନ୍ତୁ, ଆପଣମାନେ ସମସ୍ତେ ଯୁବବର୍ଗର ପ୍ରତିନିଧି, ଆପଣମାନେ ଦେଖନ୍ତୁ ସେଇ ସବୁ 16ଟା ରାଜ୍ୟରେ ଶାସନ କେମିତି ଅଛି ଆଉ ଏଇଠି ଶାସନର ଗତି କଣ ଆଉ ପ୍ରକୃତି କଣ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆପଣମାନଙ୍କ ଠାରୁ ମୁଁ ଆଶା କରୁଛି ଠିକ ନିର୍ଣ୍ଣୟ ନେବେ। You are young voters. ଆପଣମାନଙ୍କ ଉପରେ ଆମର ବହୁତ ବହୁତ ଆସ୍ଥା ରହିଛି। ଆଜି ଯଦି ମୁଁ ସାଂସଦ ହିସାବରେ ଠିଆ ଅଛି, ତାହେଲେ ୟା ପଛରେ ଗୋଟିଏ କାରଣ ଅଛି। 2019ର ନିର୍ବାଚନରେ ଆପଣମାନେ ସମସ୍ତେ ୟଙ୍ଗ ଭୋଟର୍ସ, ଯୁବପିଢି ମତେ ବହୁତ ସାହାଯ୍ୟ କରିଛନ୍ତି। ଆମର ଆଶା ନାହିଁ, ପୁରା ବିଶ୍ୱାସ ଯେ ଏଥର ବି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବେ, ସହଯୋଗ କରିବେ। ଆମକୁ ଭଲ ସୁନ୍ଦର ସ୍ୱଚ୍ଛ ଜୟଦେବ ତିଆରି କରିବାର ଅଛି, ଏଠି ଅନୁଶାସନ ଆଣିବାର ଅଛି। ଆମକୁ ମାଫିଆ ରାଜରୁ ୟାକୁ ଏ ଜାଗାଟାକୁ ଦୂରେଇବାକୁ ପଡିବ। ଏଟା ଗୋଟେ ପବିତ୍ର ଜାଗା, ପବିତ୍ର ମାଟି। ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ସମସ୍ତଙ୍କୁ ନିବେଦନ, 25 ମଇ ପାଇଁ ରେଡି ହେଇଯାଆନ୍ତୁ, 25 ମଇ ପାଇଁ ରେଡି ହେଇଯାଆନ୍ତୁ। ଆମକୁ ସେଇଦିନ ପଦ୍ମକୁ ଆଣିବାର ଅଛି। ଆଉ ଏ ଯେ ଶଙ୍ଖକୁ ବିଦା କରିଦିଅନ୍ତୁ, ଫାଟିଗଲାନି। ଲାଜ ଲାଗୁଛି ଆଜ୍ଞା କହିଲା ବେଳକୁ ଯେ ମୁଁ ବିଜୁ ଜନତା ଦଳ। ଲୁଚୁଛନ୍ତି ଦେଖିକି। ବିଶ୍ୱାସ କରନ୍ତୁ, ଆଜିର ଘଟଣା। ମୁଁ ବେଗୁନିଆରେ ଥିଲି, ବେଗୁନିଆର ଆସିଲା ବେଳକୁ ଡେରି ହେଲା। ମୁଁ ବଜାରରେ ଥିଲି, ପଚାରିଦେବେ, ମୁଁ ବଜାରରେ ଥିଲି, ପୋଡ଼ାଡିହ ତୁଳସୀପୁର ବଜାରରେ ଥିଲି। ବହୁତ ଲୋକ ହେଇଗଲେ ଭିଡ, ମୁଁ ଭାଷଣ ଦଉଛି। ଗୋଟିଏ ଦୋକାନରେ ଦି ଜଣ ବିଜେଡି ବାଲା ବସିଥିଲେ। ମୁଁ କହିଲି, ଭାଇ ତମେ ବି ଆସ, କାହିଁକି ସେଠି ବସୁଛ, ଶୁଣ। ଯେତେବେଳେ ଡାକିଲି ଲୁଚିକି ପଳେଇଲେ। ଅନ୍ୟମାନେ କହିଲେ, ଆଜ୍ଞା ଲଜ୍ଜିତ ଅଛନ୍ତି ଯେ ବିଜୁ ଜନତା ଦଳରେ ଅଛନ୍ତି। ଚିନ୍ତା କରନ୍ତୁ କଣ ଅବସ୍ଥା ହେଲା। ମୁଁ ଲଜ୍ଜିତ, ମୁଁ ଏଇ ଦଳରେ ଅଛି, ମୁହଁଟା ଲୁଚେଇକି ମୁଁ ବୁଲିବି, କି ଅବସ୍ଥା ହେଲାନି। କାଲି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଉ ରୋଡ ଶୋ ହେଲା, ଆପଣ ବିଶ୍ୱାସ କରନ୍ତୁ, ଇଣ୍ଟେଲିଜେନ୍ସ ୱିଙ୍ଗର ରିପୋର୍ଟ ଆମେ ପାଇଛୁ ଯେ ବିଜୁ ଜନତା ଦଳ ମହଲରେ ନୈରାଶ୍ୟର ଭାବନା, ଭୟର ଭାବନା, ଡରର ଭାବନା ଖେଳି ଯାଇଛି। ଏବେ ଭୟଭୀତ ଅଛନ୍ତି, ଟିକେ ମନେ ରଖିବେ, ନିରାଶ ଅଛନ୍ତି, ମନେ ରଖିବେ। ବର୍ତ୍ତମାନ ଯୋଉ ସବୁ ଥିଲା ଆମେ ଜିତିବୁ, ସେ ସବୁ ବନ୍ଦ ହେଇଯାଇଛି। ଏବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ଆସୁଛି ଆଉ ଭୁବନେଶ୍ୱରରେ ଆସୁଛି, ଜୟଦେବରେ ଆସୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।